ଲେସନ୍ 2। ଏଠି ଦେଖିବା ହେଲେ ଆମେ ought to, need, dare, should ଆଉ ଉଡ୍ ଆଉ କୁଡ୍ ର ବ୍ୟବହାର ଦେଖିବା। ଏମିତି ତ ଅଟ୍ ଟୁ ମାନେ ଇଏ ସୁଡ୍ ଅର୍ଥରେ ୟୁଜ୍ ହୁଏ। ଗୋଟେ ଗୋଟେ ମୁଁ ଲେଖିଦେବି, ମାନେ ହେଲା ଏହାର ଉଚିତ। ଉଚିତ। ଆଉ ଗୋଟେ ହେଲା ନିଡ୍, ଇଏ ତ ଦରକାର, ଇଏ ବି ଗୋଟେ ମଡାଲଟା। ଏହା ସବୁ ମଡାଲ, ଏହା ସବୁ ମଡାଲ ଭର୍ବ, ଯାହା ମାନେ ହେଲା ଦରକାର। ଉଡ୍, ଏହା ସାଧାରଣତଃ ସମ୍ମାନ ଅର୍ଥରେ ୟୁଜ୍ ହେଇଥାଏ, ସମ୍ମାନ ଅର୍ଥରେ। କୁଡ୍ ବି ଅନୁରୋଧ ଅର୍ଥରେ ୟୁଜ୍ ହେବ ବା ଅନୁରୋଧ ଅର୍ଥରେ। ଏଇ ଯେଉଁ ମଡାଲ ଗୁଡ଼ାକ ଉପରେ ଆଜିକା ଟ୍ରାନ୍ସଲେସନ୍ ଦେଖିବା। ତୁମର ଆଜି ଯିବା ଉଚିତ ଥିଲା। ଲେଖା ହେଇଛି କ'ଣ? You ought to have gone today. ତାଙ୍କର କ'ଣ ଯିବା ଉଚିତ? Ought he to go? ହଁ, ତାଙ୍କର ଯିବା ଉଚିତ। ଏଭଳିଆ ଏଭଳି କାମଟାଏ ହେବା ଉଚିତ ନୁହେଁ। Such a work ought not to be done. ତୁମେ କାଲି ମୋତେ ଏକଥା କହିବା ଉଚିତ ଥିଲା। You ought to have told me this thing yesterday. ବାକ୍ୟ ଗଠନ କରିବା। ସପୋଜ ସେଇ ବାକ୍ୟଟା ନେବା ଉଦାହରଣ। ଗତକାଲି ମୋତେ ଏକଥା କହିବାର ଉଚିତ ଥିଲା। ଗତକାଲି ତୁମେ ଏକଥା କହିବାର ଉଚିତ ଥିଲା। ଏହା ବାକ୍ୟ ଥିଲା ମାନେ ପାଷ୍ଟ, ଉଚିତ ଥିଲା, ତାହେଲେ ଅଟ୍ ଟୁ ଅର୍ଥରେ ଆସିବ, ଏଟା ମଡାଲ ଅଟ୍ ଟୁ ଅର୍ଥରେ ଆସିବ। ତାହେଲେ ୟୁ ହେଲା କର୍ତ୍ତା ଇଏ, ତ ମଡାଲ ଆସିବ ought to, you ought to. ଏବେ ୟାକୁ କାମ ଶେଷ କରିବା, ଟୁ have ଲଗେଇତେ ought to have said this word ବା this thing, said this thing. ବାକି କ'ଣ ରହିଲା? ଗତକାଲି, yesterday। ଏଭଳିଆ ବାକ୍ୟ ଗଠନ ହେବ। ଇଏ ତ ଉଦାହରଣ ଦେଖିଲେ ଆମେ। ଆଉ ଗୋଟେ ଦେଖିବା, ତାଙ୍କର କ'ଣ ଯିବା ଉଚିତ, ଗୋଟେ ଲେଖା ଅଛି।
ତାଙ୍କର କ'ଣ ଯିବା ଉଚିତ, ୟାର ଅର୍ଥ କ'ଣ ହେଲା? ଏଇ ଯେ କ'ଣଟା, ଇଏ ହ୍ୱାଟ୍ ନୁହେଁ, ଇଏ ହ୍ୱାଟ୍ ନୁହେଁ। କାହିଁକି? ଉତ୍ତରରେ କ'ଣ ଆସୁଛି? ଉତ୍ତରରେ ହଁ ବା ନା ଆସୁଛି, ହଁ ବା ନା ଆସୁଛି। ୟାର ତ ଇଏ ଇଣ୍ଟ୍ରୋଗେଟିଭଟା, ଇଏ ୟେସ୍ ଅର୍ ନୋ ଇଣ୍ଟ୍ରୋଗେଟିଭ ପୁରା ୟେସ୍ ବା ନୋ ଇଣ୍ଟ୍ରୋଗେଟିଭ। ମୁଁ କହିଥିଲି କ'ଣ? ହଁ ବା ନା ଉତ୍ତର ଆସିଲା ମାନେ ଏକ ସାହାଯ୍ୟକାରୀ କ୍ରିୟା ଆଗରେ ଆସିବ। ତାହେଲେ ଆମେ ଏଠି ଉଚିତ ଅର୍ଥରେ ଆମେ ସୁଡ୍ ବା ଇଏ ଅଟ୍ ଟୁ ହେବ। ତାହେଲେ ଅଟ୍ ଟୁ ହେବ ଉଚିତ ଅର୍ଥରେ, ନହେଲେ ସୁଡ୍ ହେବ। ଜେଟ୍ରେ ଲେଖିଲେ ବି ଚାଲିବ। ତାହେଲେ ମନେକର ଅଟ୍ ଲେଖିବି, ତାଙ୍କର କ'ଣ ଯିବା ଉଚିତ, ତାହେଲେ ଅଟ୍ଟା ଆଗରୁ ଲେଖିତେ ହେବ, କାରଣ ସାହାଯ୍ୟକାରୀ କ୍ରିୟା ଆଗରେ ହେବ। ଅଟ୍ ହି ବା she, ought he to go. ଆଉ ଯଦି ସୁଡ୍ ଲେଖିବି ହେଲେ ସୁଡ୍ ଆଗ ଲେଖିତେ ହେବ ମଡାଲ, ତାପରେ କର୍ତ୍ତା, should he go, should he go, କାରଣ ୟା ପାଇଁ ଭର୍ବ ପ୍ଲେନ୍ ଆସିବ, ଟୁ ପାଇଁ ଭର୍ବ ପ୍ଲେନ୍ ଆସିବ, ଏମିତି ହେଇଥାନ୍ତା। ଆଉ ଗୋଟେ ଦେଖିବା, ସେ ଏ କାମ କରିବାକୁ ସାହସ କରୁଅଛି କି? ସାହସ ଆଉ ଗୋଟେ ୱାର୍ଡ଼ ଅଛି ଡେୟାର, ଇଏ ବି ଗୋଟେ ମଡାଲଟା ଡେୟାର, ଇଏ ବି ଗୋଟେ ମଡାଲ। ସାହସ କରିବା, ସାହସ ସାହାଯ୍ୟକାରୀ କ୍ରିୟା ବି ଲାଗିପାରିବ, ପ୍ରଧାନ କ୍ରିୟାରେ ବି ଲେଖିପାରିବ। ସାହାଯ୍ୟକାରୀ କ୍ରିୟା ମାନେ ତାଙ୍କ ସହିତ ଯୁଦ୍ଧ କରିବା ଲାଗି ସେ ମୋତେ ଆହ୍ୱାନ କଲେ। ଆହ୍ୱାନ କଲେ। ଏ ବାକ୍ୟ ଦେଖିବା ଯେ କଲେ ମାନେ ପାଷ୍ଟ। ମୁଁ କ'ଣ କହିଥିଲି? ପାଷ୍ଟ କାମ ଶେଷ ହେଲା ମାନେ କ'ଣ କହିଥିଲି? ଡୁ ବି ହେବ। ତାହେଲେ ଏଇ ଯେ ଆହ୍ୱାନ କରିବା ମାନେ ଧମକେଇବା ଏକ ପ୍ରକାର, ସାମନ ଡାକିବା, ଏ ଧମକେଇବା ଅର୍ଥ ଆସିଲା, ଡେୟାର ବେଟର ହେବ, ୟା ପାଇଁ ଡେୟାର ବେଟର ହେବ। ତାହେଲେ ତାଙ୍କ ସହ ଯୁଦ୍ଧ କରିବା ପାଇଁ ସେ ମୋତେ ଆହ୍ୱାନ କଲେ। କିଏ ଆହ୍ୱାନ କଲେ? ସେ ହେଲା କର୍ତ୍ତା। ତାହେଲେ ଆମେ ଲେଖିବା ଆଗରେ ହି ବା ସି, ହି। ତାପରେ ମୁଁ ଡିସାଇଡ଼ କଲି ଡୁ ଭି, ତାହେଲେ ହି ପାଇଁ ଡିଡ୍ ହେବ। ହି ଡେୟାର୍ଡ, ହି did ଲେଖିପାରିବେ, ହି did dare ଏମିତି ଲେଖିପାରିବେ। He did dare, he did dare me, ମୋତେ ଇଏ କଲେ। ଇଏ ଆସିଲା କର୍ତ୍ତା, ଇଏ ହେଲା ସାହାଯ୍ୟକାରୀ କ୍ରିୟା, ଇଏ ପ୍ରଧାନ କ୍ରିୟା ହେଲା। ତାହେଲେ ଡେୟାରଟାକୁ ପ୍ରଧାନ କ୍ରିୟା ରୂପରେ ନେଲେ। Me, he did dare me to fight, he did dare me to fight with, ତା ସହିତ him, with him, ଏମିତି। ଯଦି ଏଟାକୁ ମୁଁ ଏମିତି କରିବିନି, ତାହେଲେ ଏମିତି କରିବି ଏଟାକୁ